Hello guys, welcome back again our YouTube channel Future India Siveswar. ତ ଗାଇଜ୍, I Hope କି ସମସ୍ତେ ଭଲ ଅଛନ୍ତି। ଆଉ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ସି ଲାଙ୍ଗୁଏଜ୍ର। ଲାଷ୍ଟ ଭିଡ଼ିଓରେ ଯେଉଁଟା ସି ଲାଙ୍ଗୁଏଜ୍ର ରିଗାର୍ଡ଼ିଂ ଥିଲା, ସେଇଟା ଡିସ୍କସ୍ କରିଥିଲେ। ଆଉ କାଲି ମୁଁ ଯେଉଁଟା ଅପଲୋଡ଼ କରିଥିଲି ଆଫ୍ଟର MCA ବିଟେକ୍ର କ୍ୟାରିୟର ଅପରଚ୍ୟୁନିଟି। ତ I Hope କି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଆଜି ଆମେ ଡିସ୍କସ୍ କରିବା କ'ଣ? ସି ଲାଙ୍ଗୁଏଜ୍ର ପାର୍ଟ 1 ଆମର ଯାଇଥିଲା। ପାର୍ଟ 2ରେ ମୁଁ କହିଥିଲି ଗୋଟେ ଟିକେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି, ତାପରେ ଆମେ ମୁଭ୍ ଅନ୍ କରିବା ଆମର ଅପରେଟର୍ସ ଉପରକୁ। ତ ଆଜି ଯେଉଁଟା ଦେଖ, ଏଇ ଯେଉଁ ମୁଁ ପଏଣ୍ଟଟା ବର୍ତ୍ତମାନ ବକ୍ସ ଭିତରେ ଡିଟେଲ୍ସଟା ଅଛି, ଏଇଟା ରହୁଛି ଆପଣଙ୍କର ଯେତେବେଳେ ପ୍ରୋଗ୍ରାମିଂ କରିବେ, ଆପଣଙ୍କର ଗୋଟେ ରେଞ୍ଜ ଥାଏ, ସବୁରେ ଗୋଟେ ରେଞ୍ଜ ଥାଏ। ସେଇ ରେଞ୍ଜ ଅଣ୍ଡରରେ ଆମକୁ କୋଡ଼୍ କରିବାକୁ ପଡ଼େ। ତ ୟା ଓଭର ହେଇଗଲେ ଦେନ୍ ଏଇଟା ଏରର୍ ଆସିଥାଏ। ତ ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ଫାର୍ଷ୍ଟ କ୍ୟାରେକ୍ଟର ଆମର ଯେଉଁଟା ଆମର ସି ଲାଙ୍ଗୁଏଜ୍ର ଚାରିଟା ଜିନିଷକୁ କନସିଡର କରାଯାଏ, ମୁଁ କିୱାର୍ଡ଼ସରେ କହିଥିଲି କ୍ୟାରେକ୍ଟର, ଇଣ୍ଟିଜର, ଫ୍ଲୋଟ୍ ଆଉ ଡବଲ୍। ଠିକ୍ ଅଛି? ସେଇ ଯେଉଁ କ୍ୟାରେକ୍ଟର ଆଉ ଫ୍ଲୋଟ୍, ଇଣ୍ଟିଜର, ଡବଲ୍ର କିଛିଟା ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଯେଉଁଟାକି ତାକୁ କନସିଡର କଲା ପରେ ଆମର ଯାଇକି କୋଡ଼୍ ହେବ। ଯେଉଁଟାକି କ୍ୟାରେକ୍ଟରରେ ଯଦି ମୁଁ କହିବି, ତାର ଡାଟା ଟାଇପ୍ ଆଉ ସାଇଜ୍ ଆଉ କେତେ ରେଞ୍ଜ ଭିତରେ ତାର ଏଇଟା କାମ କରେ। ଦେଖନ୍ତୁ, ଫାର୍ଷ୍ଟ ଅଛି କ୍ୟାରେକ୍ଟରର ସାଇଜ୍ ଅଛି କ'ଣ, ଗୋଟେ ସାଇଜ୍ ଅଛି ତାର 1 ବାଇଟ୍ ରହୁଛି। ଆଉ ରେଞ୍ଜ ରହୁଛି କେତେ? -128 to +127 ଭିତରେ ଆମକୁ କ୍ୟାରେକ୍ଟରକୁ କନସିଡର କରିବାକୁ ପଡ଼ିବ। ମାନେ ୟାର ରେଞ୍ଜ ଭିତରେ ଆମକୁ କୋଡ଼୍ କରିବାକୁ ପଡ଼ିବ, ଯାହା ଥ୍ରୁରେ କି ମେମୋରି ଆଲୋକେଟେଡ଼ କଲାବେଳେ ଏଇଟା ଏକ୍ସଟ୍ରା ନ ହେବ ବୋଲି ୟାର ରେଞ୍ଜ ଥାଏ। ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ it's କିଛି ୟା ପାଇଁ କିଛି ନାହିଁ କି ମାନେ ପ୍ରୁଭନ୍ ନାହିଁ ବା ସେଟା ଗୋଟେ ଆମକୁ ମନେ ରଖିବାକୁ ପଡ଼ିବ। ୟା ରେଞ୍ଜ ଭିତରେ ଆମକୁ କୌଣସି କୋଡ଼୍ ବି କରିବାର ନାହିଁ। ଯେତେବେଳେ ବି ଭ୍ୟାଲୁ ଆମେ କନସିଡର କରିବା, ବିଟୱିନ୍ the range ଭିତରେ କରିବାକୁ ପଡ଼ିବ। ଦେନ୍ ସେକେଣ୍ଡରେ ଦେଖନ୍ତୁ ଅଛି, ଏଇଟା ଆମର କ୍ୟାରେକ୍ଟର ଗଲା -128ରୁ +128 ଭିତରେ। ଆଉ ତାର ଦୁଇଟା ଆସେ, ଗୋଟେ ସାଇନ୍ଡ ଆସେ, ଗୋଟେ ଅନସାଇନ୍ଡ ଆସେ। ଏଇଟା ଆପଣ ଜାଣିପାରିବେ ଯେତେବେଳେ ଭିତରକୁ ଯିବେ। ବଟ୍ ମୁଁ ଷ୍ଟାର୍ଟିଂ କରିବା ପୂର୍ବରୁ ଅପରେଟରକୁ ଟିକେ ସବୁ ଜିନିଷ ଜଣେଇ ଦେଉଛି। ଆଉ ଏଇଟା ସ୍ପେଶାଲି ମନେ ରଖିବା ପାଇଁ ମୁଁ କହୁଛି, ଯଦି ଯେଉଁମାନେ ପାରିବେ ଏଟାକୁ ନୋଟ୍ ଡାଉନ୍ କରିଦେବେ। ଅନସାଇନ୍ଡରେ ରହୁଛି କ୍ୟାରେକ୍ଟର କେତେ? 0ରୁ 255ରେ ରହୁଛି। ୟାର ରିଜନ୍ ସବୁ ମୁଁ ଡିଟେଲ୍ସ କହିବି, ବଟ୍ ଏବେ ମୁଁ ଏଥିପାଇଁ ଦେଖାଉଛି କି ଜଷ୍ଟ ନୋଟ୍ କରିବା ପାଇଁ। ତାପରେ ଆମେ ଆଗକୁ ଆଗକୁ ଯେତେବେଳେ ଯିବା, ଡିସ୍କସ୍ କରିବା, ଏଇଟା ମୁଁ କହିଦେବି, ମନେ ପକେଇଦେବି। ଦେନ୍ ସର୍ଟ ଇଣ୍ଟିଜରରେ କ'ଣ ଆସୁଛି? ଇଣ୍ଟିଜର ବି ସେମ୍, ଗୋଟେ ସାଇନ୍ର ଆସୁଛି, ଗୋଟେ ଅନସାଇନ୍ରେ ଆସୁଛି। ଇଣ୍ଟିଜରରେ ଆମର -128 to +27ରେ ରହୁଛି। ଆଉ ତାର ଅନସାଇନ୍ରେ ରହୁଛି 0 to 21 255 ରହୁଛି। ଠିକ୍ ଅଛି? ଦେନ୍ ତାପରେ ଯଦି ଏଇଠି ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅଛି ଫ୍ଲୋଟ୍ର। ଫ୍ଲୋଟ୍ର ରହୁଛି କେତେ? ତାର ରହୁଛି ସାଇଜ୍ ରହୁଛି 4 ବାଇଟ୍ ରହୁଛି। ଆଉ ତାର ରହୁଛି କ'ଣ, ସବୁବେଳେ ଫ୍ଲୋଟ୍ ଭ୍ୟାଲୁ ଏଇଟା କନସିଡର କରାଯାଉଛି। ତେଣୁକରି ଫ୍ଲୋଟ୍ ଭ୍ୟାଲୁ ଯେତେବେଳେ ବି ଆସିବ, ତାର କୌଣସି ରେଞ୍ଜ ରହିବନି, କିନ୍ତୁ ଆପଣଙ୍କୁ ଗୋଟେ କନସିଡରେବୁଲ୍ ଭ୍ୟାଲୁକୁ କନସିଡର କରି ଏଟାକୁ ଆମକୁ ଯିବାକୁ ପଡ଼େ ଫ୍ଲୋଟ୍ର। ଡବଲ୍ର ସିମିଲାରଲି, ଡବଲ୍ର ରହୁଛି ସାଇଜ୍ ରହୁଛି 8 ରହୁଛି। ଆଉ ତାର ସାଇଜ୍ ରହୁଛି, ଯେଉଁଟା ରେଞ୍ଜ ରହୁଛି 1.7 to 1.7 e +308। ଏଇଟା ଗୋଟେ ଜଷ୍ଟ ମନେ ରଖିବା ପାଇଁ ମୁଁ ଆପଣଙ୍କୁ ଦେଖେଇଲି। I Hope କି ସମସ୍ତଙ୍କୁ ଏଇଟା ମନେ ରହିଯିବ। ଆଉ ଯେଉଁମାନେ ମନେ ରଖିପାରୁଛନ୍ତି, ଟିକେ ନୋଟ୍ କରିଦେବେ। ବାଇଟ୍ର କହିଦେଲି, କ୍ୟାରେକ୍ଟର କହିଦେଲି 1 ବାଇଟ୍, ତାପରେ ଇଣ୍ଟିଜର 2 ବାଇଟ୍, ଆଉ ଫ୍ଲୋଟ୍ର 4 ବାଇଟ୍, ଡବଲ୍ ରହୁଛି 8 ବାଇଟ୍। ତ ଏହା ତାର ରେଞ୍ଜ। ଏଇଟାକୁ ଟିକେ ମନେ ରଖିବାକୁ ପଡ଼ିବ ଜଷ୍ଟ। ସେମିତି କିଛି ନାହିଁ କି ଆପଣଙ୍କୁ ପୁରା ଏକ୍ଜାକ୍ଟଲି ୟା ଭ୍ୟାଲୁ କନସିଡର କରିବାକୁ ପଡ଼ିବ, ବଟ୍ ଏଟାକୁ ଟିକେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? କାଲିକା ପିଡିଏଫ୍ର ଏଇଟା ଫାଷ୍ଟ ଲାଷ୍ଟ ଥିଲା। ଦେନ୍ ଆଜି ଯେଉଁଟା ଡିସ୍କସ୍ କରିବା, ସେଇଟା ଅପରେଟର ଉପରେ ସ୍ପେଶାଲି ମୁଁ କହିଦେଉଛି। ଗୋଟେ ସେକେଣ୍ଡ ଗାଇସ୍। ଦେଖନ୍ତୁ, ବର୍ତ୍ତମାନ ମୋର ଅପରେଟରକୁ ମୁଁ ଓପନ୍ କରୁଛି। ଏଇଠି ଦେଖନ୍ତୁ, ଅପରେଟର୍ସ। ଆମେ ଆଜି ପଢ଼ିବା ଅପରେଟର୍ସ ଆଉ ଏକ୍ସପ୍ରେସନ୍। ଅପରେଟର ଉପରେ ଏତିକି ସାରା ଅପରେଟର ଆସୁଛି, ଯେତିକି ଲେଖା ହେଇଛି ବର୍ତ୍ତମାନ ଦେଖିପାରୁଥିବେ। ଟିକିଏ ଗୋଟେ ସେକେଣ୍ଡ, ମୁଁ ଟାଇମ୍ କନଜ୍ୟୁମ୍ କରି ନେଉଛି। ହଁ, ଏବେ ହେଇଗଲା। ଦେଖନ୍ତୁ, ଏଠି କ୍ୟାରେକ୍ଟର ଆଉଟଲାଇନ୍ରେ ଗୋଟେ ବହୁତ ସାରା ପଏଣ୍ଟସ୍ ଅଛି। ଏ ପଏଣ୍ଟସକୁ ଆମେ କନସିଡର କରିବା, କାରଣ ଯାହା ବି ଆସିବ ମେନ୍ ଟପିକ୍ ଯଦି କୁହାଯିବ ସି ଲାଙ୍ଗୁଏଜ୍ର, ଏଇ operators, operator is the most important topic in our C language. So first of all ଆମେ ଏଇଟାକୁ କମ୍ପ୍ଲିଟ୍ କରିବା। ଯେତେ ସାରା ଅପରେଟର୍ସ ଅଛି, ଆମେ one by one details operator discuss କରିବା। ମୁଁ ଏପର୍ଯ୍ୟନ୍ତ ସି ଲାଙ୍ଗୁଏଜ୍ ଭିତରକୁ ଏଣ୍ଟର କରିନାହିଁ। ବିଫୋରୁ ଆପଣଙ୍କୁ କ'ଣ କ'ଣ କନସିଡର କରିବାକୁ ପଡ଼ିବ, କ'ଣ କ'ଣ ଧ୍ୟାନ ରଖିବାକୁ ପଡ଼ିବ, ମୁଁ ସେଇଟା ଜଷ୍ଟ ଡିସ୍କସ୍ କରୁଛି। ତାପରେ ଆମେ ଏଣ୍ଟର କରିବା। ଆମେ କୋଡ଼୍ ବି ଶିଖିବା, କେମିତି ଏଇଟା କୋଡ଼୍ ହେଉଛି। ବଟ୍ ମୁଁ ପ୍ରାକ୍ଟିକାଲି କୋଡ଼୍ କରେଇ ପାରିବିନି। ଟ୍ରାଏ କରିବି କି ଯେତେଟା ପସିବୁଲ୍ ହେଇପାରିବ, ବଟ୍ ମୁଁ ନୋଟ୍ରେ ଟ୍ରାଏ କରିବି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ ବୁଝିବା ପାଇଁ। ବଟ୍ କୋଡ଼୍ଟା ଆପଣ ଟ୍ରାଏ କରିବେ, VS code ହଉ କିମ୍ବା ଆପଣଙ୍କର ଡେଭ୍ C+ ହଉ। ଠିକ୍ ଅଛି? ତ ଦେଖନ୍ତୁ, ଆମର ଅପରେଟରରେ ଫାଷ୍ଟ ଅପରେଟର ଆସୁଛି ଆମର ଆର୍ଥମେଟିକ୍ ଅପରେଟର, ଦେନ୍ ସେକେଣ୍ଡରେ relational operator, then logical operator, then bit wise operator, assign operator, increment decrement operator, conditional operator, other special type of operators। ବହୁତ ସାରା ସ୍ପେଶାଲ ଟାଇପ୍ ବି ଅଛନ୍ତି ଅପରେଟର, ସେମାନଙ୍କୁ ବି କନସିଡର କରାଯାଇଛି। ତାପରେ ଲାଷ୍ଟ ଯେଉଁଟା ଅଛି ଆସାଇନମେଣ୍ଟ ଅପରେଟର। ତ ଏଇ ସାରା ଅପରେଟର ସବୁ ଅଛି। ତ ଆମେ ସବୁ ଯେତିକି ସାରା ରହିଲା ଆମର ସାତଟା କି ଆଠଟା ଅପରେଟର୍ସ ଅଛି, ଆମେ ସବୁ ଗୋଟେ ଗୋଟେ କରି ଡିଟେଲ୍ସ ପଢ଼ିବା। କାହାର ବି କିଛି ଡାଉଟ୍ ନ ଆସିଲା ଭଳି ସବୁ ଜିନିଷ ଆମେ କ୍ଲିୟର ହେବା। ସେଥିପାଇଁ ମୁଁ ଏଇଟା କହିଦେଉଛି ଜଷ୍ଟ କି ଏଇ ଅପରେଟର ଆମକୁ ପଢ଼ିବା ଅଛି। ଆଉ ବାକି ସେ ପିଡିଏଫ୍ରେ ଯାହା ଥିଲା, ଏଗୁଡ଼ା ବହୁତ ଏକ୍ସଟ୍ରା ଜିନିଷ ଗୁଡ଼ା ଥିଲା, ଯେଉଁଟାକି ତୁମକୁ ଓରିଏଣ୍ଟେଡ଼ ନଥିଲା, ସେଥିପାଇଁ ମୁଁ ଡିସ୍କସ୍ କରିଲିନି। ଠିକ୍ ଅଛି?
ତାପରେ ଯଦି ଉପରକୁ ଦେଖିବା, ଏତିକି ଆମର ପର୍ଟିକୁଲାର ରହୁଛି। ଆଉ ଅପରେଟର ଉପରେ ଯଦି ଏତିକି କହିମି, arithmetic, relational, logical, bitwise, assignment operator, increment, decrement, conditional and other special operator. Operator ପଢ଼ିବା ପୂର୍ବରୁ ଆର୍ଥମେଟିକ୍ ଅପରେଟର ଆମେ ଷ୍ଟାର୍ଟ କରିବା ଫାଷ୍ଟ। ଏଇଟା ମୁଁ ନୋଟ୍ ଡାଉନ୍ ନୋଟ୍ରେ କିମ୍ବା ଚାହିଁବି ଯଦି ମୁଁ କ୍ଲାସ୍ରେ ବୋର୍ଡ଼ରେ ହିଁ ବୁଝେଇଦେବି, ବଟ୍ ଏବେ ମୁଁ ଜଷ୍ଟ ତାର ହିଣ୍ଟସ୍ ଆଉ ଜଷ୍ଟ ଟିକେ ତାର ବେସିକ୍ ଜିନିଷ ଡିସ୍କସ୍ କରୁଛି। ଦେଖନ୍ତୁ, ଆର୍ଥମେଟିକ୍ ଅପରେଟରରେ ଆମର ଜାଣିଛନ୍ତି, ଆର୍ଥମେଟିକ୍ ମିନ୍ସ ଆମର ଏଡିସନ୍, ସବଷ୍ଟ୍ରାକ୍ସନ୍, ଡିଭିଜନ୍, ମଲ୍ଟିପ୍ଲିକେସନ୍। ଆଉ ଗୋଟେ ମଡ୍ୟୁଲାର ଡିଭିଜନ୍ ଆସେ। ସି ଲାଙ୍ଗୁଏଜ୍ ଯଦି କନସିଡର କରିବି, ସି ଲାଙ୍ଗୁଏଜ୍ରେ ଆମକୁ ଗୋଟେ ମଡ୍ୟୁଲାସ୍ ଡିଭିଜନ୍ ବି କନସିଡର କରିବାକୁ ପଡ଼େ। ଦେଖନ୍ତୁ, ଏଠି ଆମର ଆଡ଼ିସନାଲ୍ ଅପରେଟର ଅଛି, ଯେଉଁଟାକି ୟୁନାରୀ ପ୍ଲସ୍ କୁହାଯାଏ। ସବଷ୍ଟ୍ରାକ୍ସନ୍ ଅଛି, ଯେଉଁଟାକି ୟୁନାରୀ ମାଇନସ୍ କୁହାଯାଏ। ଦେନ୍ ମଲ୍ଟିପ୍ଲିକେସନ୍ ଅଛି, ଡିଭିଜନ୍ ଅଛି। ଏଇ ଯେଉଁଟା ପରସେଣ୍ଟେଜ୍ ଭଳିଆ ଦେଖାଯାଉଛି, ସେଇଟା ହେଉଛି ଆମର ମଡ୍ୟୁଲେସ୍ ଡିଭିଜନ୍। ଏଇଟା ଯେତିକି ଆମର ଏଡିସନ୍, ସବଷ୍ଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍ଟା ୟୁନାରୀ ଆସୁଛି, ଆଉ ମଡ୍ୟୁଲେସ୍ଟା ହେଉଛି ମଡ୍ୟୁଲେସ୍ ବା ଡିଭିଜନଟା ଆସୁଛି ବାଇନାରୀରେ। ୟାଙ୍କ ଦୁଇ ଜଣ ଭିତରେ ବି ଡିଫରେନ୍ସ ଅଛି, ସେଇଟା ମୁଁ ଆଗକୁ ଡିସ୍କସ୍ କରିବି। ଠିକ୍ ଅଛି, ଆଜି ଜଷ୍ଟ ତାର ବେସିକ୍ ଜିନିଷ ପଢ଼ିଦେବା। କାଲି ମୁଁ ତାର କୋଡ଼୍ କରେଇଦେବି, ଆର୍ଥମେଟିକ୍ ଅପରେଟର ଏକ୍ଜାମ୍ପଲ୍ ନେଇକି କୋଡ଼୍ରେ କହିଦେବି। ଆଉ PDF ମୁଁ ଗ୍ରୁପ୍ରେ ଅପଲୋଡ଼ କରିଦେବି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେତେ ପିଲା ବି ନୂଆ ଆସୁଛନ୍ତି ଚ୍ୟାନେଲକୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ପାଖକୁ ସେୟାର ବି କରନ୍ତୁ, କାରଣ day by day pile up ହେଇ ଚାଲିଛି ଭ୍ୟୁଅର୍ସର। ଠିକ୍ ଅଛି, ଯେତେ ଶୀଘ୍ର ସମସ୍ତେ ପିଲା ଜାଣିବେ, ସେତେ ଭଲ ହେବ। ତ ତାପରେ ଯଦି ନେକ୍ସଟ ଟପିକ୍ ମୁଁ ଡିସ୍କସ୍ କରିବି, ଏଇଟା କୋଡ଼୍ ଅଛି। ଏଇଟା କୋଡ଼୍ କେମିତି ହେଇଛି ମୁଁ ଡିଟେଲ୍ସ କହିଦେବି, ବଟ୍ ଆପଣଙ୍କୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ। ଏଇଠି ଯେଉଁ ଲେଖା ହେଇଛି ବର୍ତ୍ତମାନ ଦେଖିପାରୁଥିବେ, #include stdio.h ଆଉ #include conio.h। ଏଇଟା ହେଉଛି ହେଡର ଫାଇଲ୍ ଗୋଟେ। ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆପଣ ଯେତେବେଳେ ସି ଲାଙ୍ଗୁଏଜରେ କୌଣସି ବି ପ୍ରୋଗ୍ରାମ ଲେଖିବେ, so before programming, before coding ଆପଣଙ୍କୁ ଏଇ ଜିନିଷଟାକୁ ମ୍ୟାଣ୍ଡେଟୋରି ଲେଖିବାକୁ ପଡ଼ିବ। ତାହେଲେ ଏଇଟା ଆସିଯିବ include studio.h, include conio.h। ଏଇଟା ହେଉଛି ହେଡର ଫାଇଲ୍। ଏଇଟା ମାନେ ନିହାତି କନଫର୍ମ ଏଇଟା ରହିବା ଦରକାର। ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଏଇଟା କେମିତି ହେଇଛି ମୁଁ ଡିଟେଲ୍ସ ଡିସ୍କସ୍ କରିବି, ବଟ୍ ଆଜି ଆମର ଯେଉଁ ଟପିକ୍ଟା ଥିଲା, ମୁଁ ସେଇଟା ଖାଲି ଡିସ୍କସ୍ କରିଦେଇଥିଲି। ତାପରେ ରିଲେସନାଲ୍ ଅପରେଟର ଦେଖନ୍ତୁ, ରିଲେସନାଲ୍ ଅପରେଟର ଆମକୁ ସବୁ ଏଇସବୁ ଡିସ୍କସ୍ କରିବାକୁ ପଡ଼ିବ। ରିଲେସନାଲ୍ operator less than, less than equal to, greater than, greater than equal to, equal to equal to, not equal to, ଏସବୁ ଡିସ୍କସ୍ କରିବାକୁ ପଡ଼ିବ। ୟାର ସବୁ ବହୁତ ଗୁଡ଼ାଏ କନସେପ୍ଟ ଅଛି। ସେ କନସେପ୍ଟକୁ ମୁଁ ଯିବି, ଏଣ୍ଟର କରିବି ଧୀରେ ଧୀରେ। ସବୁକିଛି ଆମେ ଡିସ୍କସ୍ କରିବା ପୁରା କ୍ଲିଅରଲି। କିନ୍ତୁ ଆଜି ଯେଉଁଟା ମୁଁ କହିଦେଲି, ଏଇଟା ଦେଖନ୍ତୁ, ଲଜିକାଲ୍ ଅପରେଟରରେ logical and, logical or, logical not ତିନିଟା ଅଛି। ଲଜିକାଲ୍ ଏଣ୍ଡରେ କନସେପ୍ଟ କ'ଣ, ଲଜିକାଲ୍ ଅର୍ରେ କନସେପ୍ଟ କ'ଣ, ଲଜିକାଲ୍ ଯେଉଁଟା ନଟ୍ ରହୁଛି ସେଇଟା କ'ଣ, ଏ ତିନିଟା କ'ଣ, ମୁଁ ଡିଟେଲ୍ସ ୟା ଉପରେ ଡିସ୍କସ୍ କରିବି। ତେଣୁକରି ଆଜି ଆମର ଯେଉଁ ସବୁ କହିଦେଲି ପଏଣ୍ଟ ଗୁଡ଼ା, ଏତିକି ପଏଣ୍ଟ ଅଛି ଯେଉଁଟା ଅପରେଟର କହିଲି। ଆମେ ଫାଷ୍ଟ ଅପରେଟରକୁ କମ୍ପ୍ଲିଟ୍ କରିବା, ଅପରେଟର ପରେ ଆମେ ଆଗକୁ ମୁଭ୍ ଅନ୍ କରିବା। ଆମକୁ ଫାଷ୍ଟ ଆର୍ଥମେଟିକ୍ ଅପରେଟର ପଢ଼ିବାକୁ ପଡ଼ିବ, then relational, logical, bitwise, assignment, increment, decrement, conditional, other special operator. ମୁଁ ତ ଜାଣିନି ଆଗକୁ କ'ଣ ବହୁତ ସାରା ଅଛି, ମୁଁ ଆଗକୁ ମୋର 100% ଦେଇପାରିବି ନାହିଁ, ବଟ୍ ମୁଁ ଡେଫିନେଟଲି ଆପଣଙ୍କୁ କହୁଛି, ଏଇ ଅପରେଟର ଯେଉଁ ଆଠଟା ଅଛି, ଡେଫିନେଟଲି ଏଇଟା ପୁରା କନସେପ୍ଚୁଆଲି ମୁଁ କ୍ଲିୟର କରିଦେବି ସମସ୍ତଙ୍କୁ, କାରଣ ବହୁତ ହି ସୁନ୍ଦର ଅଛି ଏ ପାଠ। ଆଉ ଅପରେଟର ଯଦି କଥା କହିବି, ବହୁତ ହି ଇଜି ଅଛି ଅପରେଟର। ଆପଣମାନେ ଚାହିଁବେ ବି ଯଦି ନିଜ କୋଡ଼୍ କରିପାରିବେ, କିଛି ଏରର ବି ଆସିବନି। ଆଉ ଏଟାକୁ ମୁଁ ପ୍ରାକ୍ଟିକାଲି ବୁଝେଇଦେବି, ବ୍ଲାକ୍ ବୋର୍ଡ଼ରେ ହଉ କିମ୍ବା ମୁଁ ନୋଟବୁକ୍ରେ ଚାହିଁବି, ବେଟର୍ ହେବ ବୁଝିବା ପାଇଁ। ଠିକ୍ ଅଛି, କିନ୍ତୁ ଆର୍ଥମେଟିକ୍ ଅପରେଟର ଆଜି ଜଷ୍ଟ ଗୋଟେ ହିଣ୍ଟସ୍ ଦେଇଦେଉଛି, ଜଷ୍ଟ କହିଦେଉଛି ଏଇଟା କେମିତି ଆର୍ଥମେଟିକ୍ ଅପରେଟରଟା। ଆର୍ଥମେଟିକ୍ ଅପରେଟର କହିଦେଲି ମୁଁ, ଯେଉଁଟାକି ଆମର ଥାଏ କ'ଣ ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଗୋଟେ କୋଡ଼୍ ବି ଲେଖାଯାଇଛି। ଗୋଟେ ସେକେଣ୍ଡ ଗାଇସ୍। ହଁ, ଦେଖନ୍ତୁ, ଏଇଠି ଆମର ଲେଖା ହେଇଛି, ମୁଁ କହିଲି କି ହେଡର ଫାଇଲ୍ଟା କନଫର୍ମ ରହିବ ଆମର। ଯେମିତିକି ଏଇଠି ହେଡର ଫାଇଲ୍ ଗୋଟେ ଲେଖା ହେଇଛି, include studio.h ଲେଖା ହେଇଛି। ଦେନ୍ ଆମର ଇନକ୍ଲୁଡ଼ conio.h, ଏଇଟା କନଫର୍ମ ରହିବ। ତାପରେ ଭଏଡ୍ ମେନ୍। ଭଏଡ୍ ମେନ୍ଟା କ'ଣ ପାଇଁ ଲେଖାଯାଏ, ଏଇଟା ମୁଁ କହିଦେବି। ସବୁ କିଛି ଡିଟେଲ୍ସ ଆମେ ଡିସ୍କସ୍ କରିବା। ଭଏଡ଼୍ରେ ଆମେ କୌଣସି କୋଡ଼ିଂ ଷ୍ଟାର୍ଟ କରିବା ପୂର୍ବରୁ ଭଏଡ୍ ମେନ୍ଟା ଯଦି ଏକ୍ଜାମ୍ ଯଦି କୋଡ଼ିଂ, I mean ଯଦି ଆମର ପ୍ରୋଗ୍ରାମିଂ ଓରିଏଣ୍ଟେଡ୍ ଥାଏ, ତାହେଲେ ଏଇଟା ନିହାତି ରହିବା ଦରକାର। ଏଠି ଦେଖନ୍ତୁ, ଗୋଟେ ଇଣ୍ଟିଜର ଭ୍ୟାଲୁ ନିଆଯାଇଛି ଏ, ବି, ସି, ଡି। ତାପରେ ଏ କୁ କନସିଡର କରାଯାଇଛି 4.5ରେ, then greater than equal to, sorry, less than equal to 10 ଦିଆଯାଇଛି। ବଟ୍ ଏଇଟାରେ ଆମକୁ ଏଠି ଏଡିସନ୍ ଦେବାକୁ ପଡ଼ିବ। ଲେଟସ୍ କନସିଡର ଏଠି 45.5 ଅଛି, ଏଟାକୁ ମୁଁ ଖାଲି 5 କନସିଡର କରିବି, ଦେନ୍ ପ୍ଲସ୍ ଲଗେଇବି ମଝିରେ, ଦେନ୍ is equal to ଲଗେଇବି। ଆଉ ମୋତେ ଏର ଭ୍ୟାଲୁକୁ ପ୍ରିଣ୍ଟ କରିବାର ଅଛି। ତ ସେଠି କହିଛି, ଯଦି ଆମର ଏର ଭ୍ୟାଲୁ ଏଠି କରେକ୍ଟ ହେବ, ଦେନ୍ ଆମର ଏଟା ପ୍ରିଣ୍ଟ ହେଇଯିବ। ଏର ଭ୍ୟାଲୁ ଯାହା ବି ଥିବ, ସେଇଟା ଆମର ପ୍ରିଣ୍ଟ ହେଇଯିବ। ତ ଏର ଭ୍ୟାଲୁ ଏଠି କ'ଣ ଅଛି? 5 ଅଛି। ସରି, ଏର ଭ୍ୟାଲୁ 5 ଥିବ, ଦେନ୍ ବିର ଭ୍ୟାଲୁ ଆଉ ଗୋଟେ କିଛି 10 ଥିବ। Then C is equal to A plus B. ଏର ଭ୍ୟାଲୁ ଯାହା ଥିବ ତାକୁ ଆମେ ଏଡିସନ୍ କରିବା, ବିର ଭ୍ୟାଲୁ ଯାହା ଥିବ ତାକୁ ଆମେ ଏଡିସନ୍ କରିବା। ତାପରେ C is equal to ତାକୁ ଆମେ ଆଡ୍ରେସ୍କୁ ଫରୱାର୍ଡ଼ କରିବା ବା ଆଡ୍ରେସ୍କୁ ଆମେ ଭେରିଫାଏ କରିବା। ଯାହା ବି ଆମର ଏଟା ଆଉଟପୁଟ୍ ଆସିବ, ଯଦି ଆମର ଏଟା କଣ୍ଡିସନ୍ ଯଦି ଟ୍ରୁ ହେଲା, ତାହେଲେ ଏଟା ମୁଭ୍ ଅନ୍ କରିବା ଆଗକୁ ବା ପ୍ରିଣ୍ଟ ଆସିଯିବ 10 + 5 15। ଯଦି ଆମର ଏଟା ରଙ୍ଗ ହେଇଥିବ, ଯଦି କୌଣସି ମିଷ୍ଟେକ୍ସ ହେବ କିମ୍ବା କୌଣସି ଏରର ଆସିବ, ଏଟା ଏରର ପ୍ରୋବ୍ଲେମ୍ ଦେଖେଇବ।
ଆଉଟପୁଟ୍ ଆସିବନି। ତେଣୁକରି ଏଇଭଳିଆ ସବୁ ଅଛି। ଅପରେଟର ଉପରେ ଡିଟେଲ୍ସ ଆମେ ଡିସ୍କସ୍ କରିବା, ବଟ୍ ମୁଁ ଟ୍ରାଏ କରୁଛି ନୋଟ୍ରେ ବେଟର୍ ହେବ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ନୋଟ୍ରେ ବୁଝେଇଦେବି। ଫିଲହାଲ ପାଇଁ ଅପରେଟରଟା ଆଜି ମୁଁ କହିଦେଲି, ଏତିକି ସାରା ପଏଣ୍ଟ ଅଛି, ଏତିକି ପଏଣ୍ଟରେ ଆମେ ଡିସ୍କସ୍ କରିବା। ଆଗକୁ ଯେତେବେଳେ ଟାଇମ୍ ମିଳିବ, ଯେତେବେଳେ ବି ମୋତେ ସମୟ ମିଳିବ, ମୁଁ ନିହାତି ଚାହିଁବି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ଅପରେଟର ଉପରେ, ଯାହା ବି ସବୁ ଅଛି ତାପରେ ସବୁ ଭିଡ଼ିଓ ବନେଇବା। ତ ଫିଲହାଲ ଆଜିର ଭିଡ଼ିଓରେ ଆମେ ଏତିକି ରଖିବା। ଅପରେଟର ଆମେ କାଲି ଡିସ୍କସନ୍ କରିବା, ଆର୍ଥମେଟିକ୍ ଅପରେଟର ଆଉ ରିଲେସନାଲ୍ ଅପରେଟର। କାଲି ଦୁଇଟାଙ୍କ ଏଇ ଅପରେଟର ଆମେ କମ୍ପ୍ଲିଟ୍ କରିବା, ଡେଫିନେଟଲି କାଲି ଆମେ କରିବା ଏଇଟା। ତ ଫିଲହାଲ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ବି ଟିକେ ଭଲ ଲାଗିଥାଏ କି କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ଚ୍ୟାନେଲ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। मिलते हैं ନେକ୍ସଟ ଭିଡ଼ିଓ में। ତ ସେଥିପାଇଁ ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଜଗନ୍ନାଥ ଆଉ ବନ୍ଦେ ମାତରମ୍।